ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ନୂଆ ବଜେଟ୍ ଆସିଛି ଗତକାଲି ଏବଂ ଗତକାଲି ନୂଆ ରିକ୍ରୁଟମେଣ୍ଟ ବି ଆସିଛି। ତ ରିକ୍ରୁଟମେଣ୍ଟ ଏଇଆ ଯେ 1 ବା 1/2/2022ରେ ଆପଣ ଦେଖୁଛନ୍ତି ଏସ୍ଏସ୍ସିର ଆସିଯାଇଛି recruitment notification, Government of India, Ministry Personnel, Public Grievance, ଯାହା ବି ଆପଣ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ ଅଣ୍ଡରରେ। ଆଣ୍ଡ ଏଠି ଆପଣଙ୍କର ରହିଛି CHSL ରହିଛି recruitment and 10th +2 qualification ଯାହା ପାଇଁ ଆବଶ୍ୟକ। ଡେଟ୍ ରହିଛି ଅନଲାଇନ୍ ଆପ୍ଲିକେସନ୍ 1/2/2022ରୁ ଷ୍ଟାର୍ଟ ହେଉଛି, ଯେଉଁଟାକି 7/3/2022 ଯାଏଁ କଣ୍ଟିନ୍ୟୁ ରହିବ। Last date of receipt application ରହିଛି 7/3/2022 and last date of time making online payment ରହିଛି 8/3/2022। ଆଣ୍ଡ ଆପଣଙ୍କର CGL ପୂର୍ବରୁ ଆସିଥିଲା, CGL ପରେ ଆପଣଙ୍କର ଆସିଲା CHSL ଆସିଲା। ତ ଆପଣ ଦେଖିପାରୁଛନ୍ତି ଆପଣଙ୍କର ରହିଛି ଆପଣଙ୍କର ଟାୟାର 2 କେବେ କରାଯିବ ଡେସ୍କ୍ରିପ୍ଟିଭ୍, ପରେ ଆପଣ ନୋଟିଫାଏ କରାଯିବ। ଦେନ୍ ଆପଣ ଦେଖୁଛନ୍ତି ପେ ସ୍କେଲ୍। ପେ ସ୍କେଲ୍ ରହିଛି ଆପଣଙ୍କର ଲେବୁଲ୍ 2ର ପେ ସ୍କେଲ୍ ରହିଛି 19,900ରୁ 63,200 ରହିଛି। ଆଣ୍ଡ ଆପଣଙ୍କ ପୋଷ୍ଟାଲ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟଙ୍କର ସ୍କେଲ୍ ଅପ୍ ରହିଛି 25,500ରୁ 81,100। ଲୋ ଡିଭିଜନ କ୍ଲର୍କଙ୍କ ଡିଫରେଣ୍ଟ ଅଛି, ଡାଟା ଏଣ୍ଟ୍ରି ଅପରେଟରଙ୍କର ଡିଫରେଣ୍ଟ ଅଛି। ତ ଭ୍ୟାକାନ୍ସି ଯାହା ରହିଛି, ଆପଣ ଅପଡେଟେଡ୍ ଭ୍ୟାକାନ୍ସି ଦେଖିପାରିବେ, ଟେଣ୍ଟେଟିଭ୍ ଭ୍ୟାକାନ୍ସି ୱେବସାଇଟ୍ରେ ଦେଖିପାରିବେ ଯାଇକି। ପ୍ରଥମେ ssc.nic.in, then candidates corner, then tentative vacancy and reservation. And tentative vacancy vary କରେ, ଟାଇମ୍ ଟୁ ଟାଇମ୍ ଭ୍ୟାରି କରେ, ଓକେ। ଆଣ୍ଡ ଆପଣଙ୍କର ରିଜର୍ଭେସନ୍ ରହିବ SC reservation, ST reservation, OBC reservation to non creamy layer only and EWS reservation, ex serviceman reservation and PW reservation to 40% above permanent ଯେଉଁମାନେ PW ଅଛନ୍ତି। ଆଣ୍ଡ ନେକ୍ସଟ ରହିବ ଆପଣଙ୍କର ଯେଉଁମାନେ PW ଅଛନ୍ତି, କେଉଁ କେଉଁ କାଟାଗୋରୀ ପାଇଁ କେଉଁ କେଉଁ PW ଆପଣଙ୍କର ମାନେ କାଉଣ୍ଟ କରାଯିବ, ଏଇଟା ଏଠି ମେନସନ୍ କରାଯାଇଛି, ଆପଣ ଦେଖିପାରିବେ। ଆଣ୍ଡ ନେକ୍ସଟ ଆମର ରହିଛି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଯେଉଁ ରହିଛି ରିକ୍ରୁଟମେଣ୍ଟ, ସେଥିପାଇଁ ଏଲିଜିବିଲିଟି ଆପଣ କ'ଣ କ'ଣ ଦରକାର? ଇଣ୍ଡିଆନ୍ ହେଇଥିବା ଦରକାର, ନେପାଳ ଥିଲେ ଚଳିବ, ଭୁଟାନ ମେମ୍ବର ଥିଲେ ଚଳିବ, ଦେନ୍ ଟିବେଟାନ୍ ବି ଥିଲେ ଚଳିବ। ଆଣ୍ଡ ଆପଣଙ୍କର ଯଦି ଆପଣ ଏଜ୍ ଲିମିଟ୍ ରହିଛି 18ରୁ 27 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ରହିଛି, 18 27 ବର୍ଷ ଆପ୍ଲାଏ କରିପାରିବେ ଆଜ୍ ଅନ୍ 1/1/2022, ଓକେ। ତ ନେକ୍ସଟ ରହିଛି ଆପଣଙ୍କର SC ST ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍, OBC 3 ବର୍ଷ, PWD 10 ବର୍ଷ, PWD OBC 13 ବର୍ଷ, PWD SC ST 15 ବର୍ଷ ଆଣ୍ଡ ଏକ୍ସ ସର୍ଭିସମ୍ୟାନ୍ 3 ବର୍ଷ relaxation। Physical disability, defence personnel disabled operation during hospital 3 ବର୍ଷ ଦିଆଯିବ। ଏଇଭଳି ଆପଣଙ୍କର ରହିଛି ରିଜର୍ଭେସନ୍। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଏମ୍ପ୍ଲୟି ଅଛନ୍ତି up to 45 years age and central government civilian employee ରହିଛି 40 ଇୟର୍ସ, ଡିଫରେଣ୍ଟ ଡିଫରେଣ୍ଟ ରହିଛି। Widow, divorced women and women judiciary ରହିଛି up to 35 years। Women widows, divorced women and women judiciary ବର୍ତ୍ତମାନ ସେପାରେଟ୍ ଯେଉଁମାନେ ଅଛନ୍ତି, ସେମାନଙ୍କର SC ST 45 40 years ଯାକେ ଆପ୍ଲାଏ କରିପାରିବେ। ତ ଏଇଟା Group C, Group D both post ପାଇଁ ଅଛି, ଆପଣ ଦେଖୁଛନ୍ତି। ଆଣ୍ଡ ଏକ୍ସପ୍ଲେନେସନ୍ ରହିଛି ଆପଣଙ୍କର, ଆପଣ ex serviceman person means the concern person, ଯିଏ କ୍ୟାଣ୍ଡିଡେଟ୍ ସେ ନିଜେ, ବାପା ମା ଥିଲେ ହେବନି, ଓକେ। ଆଣ୍ଡ ତା ସହିତ ଆପଣଙ୍କର ଯେଉଁ ରହିଛି ପ୍ରୋସେସ୍ ଅଫ୍ ମାନେ ଫର୍ମାଟ୍ ସାର୍ଟିଫିକେଟ୍ ମେନସନ୍ କରିଦିଆଗଲା, ଡିଟେଲ୍ ତଳେ ଦିଆହେଇଛି, ଆଟାଚ୍ ହେଇକି ଅଛି, ଆପଣ କେଉଁ କେଉଁ ଫର୍ମାଟ୍ରେ ବାହାର କରିବେ। ଆଣ୍ଡ ନେକ୍ସଟ ରହିଛି ଆପଣ ଦେଖନ୍ତୁ essential education qualification as on 7/3/2022, last date of apply ସୁଦ୍ଧା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ହେବା ଦରକାର। ତ LDC, PA, SS, DO ଏସବୁ ପାଇଁ ଆପଣଙ୍କର ରହିଛି candidate must have 12th standard pass equivalent examination from recognized board university। Data entry operator ପାଇଁ ଆପଣଙ୍କର ଦରକାର 12th standard pass in science stream with mathematics subject and recognized board। ଅର୍ଥାତ୍ ଆପଣଙ୍କର LDC, postal assistant, sorting assistant, DO ଏସବୁ ପାଇଁ କୌଣସି ବି ଏମ୍ପ୍ଲୟି ଇଲିଜିବୁଲ୍, ଓକେ। ତ ଦେନ୍ ରହିଛି ଆପଣ ଦେଖୁଛନ୍ତି ଏଇଟା ପୋଷ୍ଟ ରହିଛି, ଏଇଟା ଆପଣଙ୍କର ssc.nic.in available ଅଛି, ଆପଣ ଆପ୍ଲାଏ କରିବେ। ଏଥିପାଇଁ ଡିଟେଲ୍ ଆପଣଙ୍କର ଯାହା ଯାହା ରିକ୍ୱାୟାର୍ଡ଼ ହେବ, ଅନଲାଇନ୍ ଆପଣ ଆବେଦନ କରିବେ। 10 100 ଟଙ୍କାର ଆପଣଙ୍କର ଫି ପଡ଼ିବ। ଯେଉଁମାନେ SC ST candidate ଅଛନ୍ତି, PW ଅଛନ୍ତି, ସେମାନଙ୍କ ପାଇଁ କୌଣସି ଫି ରହିବ ନାହିଁ। ଏକ୍ସ ସର୍ଭିସମ୍ୟାନ୍ ପାଇଁ କୌଣସି ଫି ରହିବ ନାହିଁ। ଅଦରୱାଇଜ୍ OBC and UR ପାଇଁ ଫି ରହିବ, ଯେଉଁଟାକି ମୁଁ ସମସ୍ତଙ୍କୁ କହିବି ଯେ ଭୀମ୍ UPI ଛାଡ଼ିକି ଆପଣ ଡେବିଟ୍ କାର୍ଡ଼ ପେମେଣ୍ଟ କରନ୍ତୁ, ସବୁଠି ସେଫ୍ ରହିବ। ଆଣ୍ଡ ଆପଣଙ୍କର ଯେଉଁଟା ରହିଛି ୱିଣ୍ଡୋ ଆପ୍ଲିକେସନ୍, ଆପଣଙ୍କର ମାନେ କରେକ୍ସନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବ 13 11/3ରୁ 15/3 ପର୍ଯ୍ୟନ୍ତ। ଯଦି କିଛି ଭୁଲ ଥିବ, ଆପଣ କରେକ୍ସନ୍ କରିପାରିବେ। ଆଣ୍ଡ ଲାଷ୍ଟ ମୋଡ଼ିଫାଏଡ଼ ଆପ୍ଲିକେସନ୍ ପରେ ଆଉ ତାକୁ ବଦଳାଇ ପାରିବ ନାହିଁ।
And commission will levy in ଯାହା ଆପଣ କରେକ୍ସନ୍ କରିବେ, କମିଶନ ପାଖରେ ଡାଇରେକ୍ଟ କରିପାରିବେ। 200 ଟଙ୍କାର ଆପଣ କରେକ୍ସନ୍ ଫି ଦେଇ କରିପାରିବେ ଫାର୍ଷ୍ଟ ଟାଇମ୍। ଆମେ ସେକେଣ୍ଡ ଟାଇମ୍ କଲେ ଆପଣଙ୍କୁ ରିସବମିଟିଂ କଲେ 500 ଟଙ୍କାର ଫି ଲାଗିବ। ଆଣ୍ଡ ଆପଣଙ୍କର ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଆପଣ ଦେଖିପାରୁଛନ୍ତି। Centre of examination, central division, eastern division ଆପଣ ଦେଖିବେ ଯଦି, ତାହେଲେ ଆମର ଓଡ଼ିଶାରେ କଟକ ଅଛି, ଭୁବନେଶ୍ୱର ଅଛି, ବ୍ରହ୍ମପୁର ଅଛି, ବାଲେଶ୍ୱର ଅଛି ଆଣ୍ଡ ଆପଣଙ୍କର ଢେଙ୍କାନାଳ ଅଛି, ରାଉରକେଲା ଅଛି, ସମ୍ବଲପୁର ଅଛି। ଏସବୁ ପୋଷ୍ଟ ଆପଣ ଦେଖିବା ପାଇବେ Eastern region and different different region, different different post ଯେଉଁ ଅଛି ଆପଣଙ୍କର ଯେଉଁଠି exam centre. Scheme of examination ଆପଣଙ୍କର ଫାର୍ଷ୍ଟ ଟାୟାର କରାଯିବ, ଡେସ୍କ୍ରିପ୍ଟିଭ୍ ଟେଷ୍ଟ କରାଯିବ ଆଣ୍ଡ ସ୍କିଲ୍ ଟେଷ୍ଟ ମାନେ ଟାୟାର ଥ୍ରୀ କରାଯିବ। ଏ ବେସ୍ରେ ଆପଣଙ୍କର ଏକ୍ଜାମ୍ ନିଆଯିବ। ଆଣ୍ଡ ଟାୟାର ୱାନ୍ରେ ଆପଣଙ୍କର ଇଂଲିଶ ଆସିବ 25 question, 50 marks, and ଆପଣଙ୍କର general knowledge 25 question, 50 marks, quantitative aptitude 25 question, 50 marks, basic awareness 25 question, 50 marks. Total ଆପଣଙ୍କର 60 ମିନିଟ୍ସ କରାଯିବ। 80 ମିନିଟ୍ସ ଦିଆଯିବ ଫର୍ ଡିଜାବଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ। ଓକେ, ତ ଆପଣଙ୍କର ରହିଛନ୍ତି ଇଂଲିଶ ଲାଙ୍ଗୁଏଜ୍, ଜେନେରାଲ ଇଣ୍ଟେଲିଜେନ୍ସ, ଏସବୁର ଆପଣଙ୍କ ସିଲାବସ୍ ଏଠି ମେନସନ୍ କରାଗଲା, ଆପଣ ଚେକ୍ କରିନେବେ। ତ ଆମେ ଦେଖିବା ଟାୟାର ଟୁ ପାଇଁ ଡେସ୍କ୍ରିପ୍ଟିଭ୍ ଟେଷ୍ଟ ନିଆଯିବ। ଏଇଟା PDF ମୁଁ ଆପଣଙ୍କୁ ଆମ Telegram group, Creative Education Idea Telegram ଗ୍ରୁପ୍ରେ ଆଭେଲେବୁଲ୍ କରିଦିଏ, ଆପଣ ପାଇପାରିବେ। ଆଣ୍ଡ ସ୍କିଲ୍ ଟେଷ୍ଟ ବି ଆପଣ ଏଠି ଦେଖିପାରୁଛନ୍ତି। ନେକ୍ସଟ ରହିଛି ଆପଣଙ୍କର ଡିଟେଲ୍ ଆପଣଙ୍କର ଯେଉଁ ଫର୍ମାଟ୍ ରହିଛି, EWS format, ଏଇଠିକି ହିଁ ଆପଣଙ୍କର ଆନେକ୍ସରେ ଆଟାଚ୍ କରାହେଇଛି, ଆପଣ ସେଠୁ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ତ ଆପଣଙ୍କର ମାଲପ୍ରାକ୍ଟିସେସ୍ ପାଇଁ ଆପଣଙ୍କୁ ପନିସମେଣ୍ଟ ବି ଏଠି ମେନସନ୍ କରାହେଇଛି, ଆପଣ କେତେ ଇୟର୍ ପନିସମେଣ୍ଟ, ଆପଣ SSC ଆଉ ଆପିୟର କରିପାରିବେ ନାହିଁ। ଓକେ, ଦେନ୍ ଆପଣଙ୍କର ଏଇଠି ଆଟାଚ୍ କରାହେଇଛି, ଆପଣ ଦେଖୁଛନ୍ତି certificate of physical limitation exam to write। ଆପଣଙ୍କର ମାନେ କିଏ ଆପଣ ଏକ୍ଜାମ୍ ଲେଖିବ, ତା ପାଇଁ ଆପଣଙ୍କ ଗୋଟେ ଆପ୍ଲିକେସନ୍ ଆଣ୍ଡ ଲେଟର୍ ଅଣ୍ଡରଟେକିଂ। ଆପଣଙ୍କର ସ୍କ୍ରାଇବ୍ ପାଇଁ ଆପଣ ଲେଟର୍ ଦେବେ, ଅଣ୍ଡରଟେକିଂ ଦେବେ। ଆଣ୍ଡ ଆପଣଙ୍କର ପ୍ରୋସିଜର୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଏଠି ଆପଣ ମେନସନ୍ କରାଗଲା। ଆଣ୍ଡ ତା ସହିତ ଆପଣଙ୍କର ଏଠି ଦିଆଗଲା ଅନଲାଇନ୍ ଆପ୍ଲିକେସନ୍ ଫର୍ମର ପୁରା ଡେମୋ ଦିଆଗଲା ଆପଣଙ୍କର, କେମିତି ଆପଣ ଆପ୍ଲାଏ କରିବେ। ଓକେ, ପୁରା ମାନେ ଡେମୋ ଦିଆଗଲା, ଆନେକ୍ସର ଥ୍ରୀର ଡେମୋ ଦିଆଗଲା, ସବୁର ଡେମୋ ଦିଆଗଲା। ତ ନେକ୍ସଟ ରହିଛି ଅନଲାଇନ୍ ଆପ୍ଲିକେସନ୍ ପାର୍ଟ ଟୁର ବି ଫର୍ମାଟ୍ ଆପଣଙ୍କୁ ଆଭେଲେବୁଲ୍ କରିଦିଆଗଲା। ଏଇଠି ଆପଣ ଚେକ୍ କରିନେବେ। ଆଣ୍ଡ ଆପଣଙ୍କର ଫଟୋ ଦେଖନ୍ତୁ, କ୍ଲିୟର ଫଟୋ ଆପଣ ଏଇଭଳି ଦେବେ। ଆପଣଙ୍କର କଲର୍ ଫଟୋ, ଏକ୍ସଟ୍ରା କଲର୍ ଦେବେନି। ଆପଣଙ୍କର ଟୋପି ପିନ୍ଧା ଫଟୋ କେଉଁଠି ଦେବେନି। ବଙ୍କା ମୁହାଁ ଠିଆ ଠିଆ ହେଇଥିବେ ଏବଂ ପୁରା ମୁହଁର କେବଳ ଜୁମ୍ କରିଦେବେନି, ବ୍ଲର୍ କରିଦେବେନି, ଓଲଟା ଫଟୋ ଦେବେନି ଏବଂ ଛୋଟ ଫଟୋ ଦେବେନି। ସବୁ ଆପଣଙ୍କର ୱିଥ୍ ଗ୍ଲାସେସ୍ ଆପଣ ଦେବେନି। ଓକେ, ଏସବୁ ଫଟୋ ଆପଣ ଦେବେ ନାହିଁ ଏମିତି। ତ ନେକ୍ସଟ ଆପଣଙ୍କର ଆମେ ଦେଖିବା, ଆପଣଙ୍କର ଏଇଠି ରହିଛି ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ତାହେଲେ ଆପଣ ଏଇଟା ଫର୍ମାଟ୍ ଦେବେ। ଆପଣଙ୍କର ଯଦି ଡିଫେନ୍ସ ପର୍ସନ୍, ଏଇଟା ଫର୍ମାଟ୍, ସବୁର ଫର୍ମାଟ୍ ଏଠି ଆଟାଚ୍ କରାହେଇଛି। ଏକ୍ସ ସର୍ଭିସମ୍ୟାନ୍ ଏ ଫର୍ମାଟ୍ ଆପଣ ଡିକ୍ଲାରେସନ୍ ଦେବେ। And form SC ST certificate ଆପଣ ଏଇ ଫର୍ମାଟ୍ରେ ହିଁ ବାହାର କରିବେ। ଆପଣ ଆଗରୁ ବାହାର କରିଥିଲେ ଚଳିବ, କିଛି ମାନେ ଚଳିବନି, କିଛି ଅସୁବିଧା ସେଇଟା କ୍ରିଏଟ୍ କରିବ। ତେଣୁ ଏଇ ଫର୍ମାଟ୍ରେ ହିଁ ବାହାର କରିବେ। ଯଦି ଆପଣ ଏଇ ଫର୍ମାଟ୍ ଆଗରୁ ବାହାର କରୁଛନ୍ତି, ତାହେଲେ ଚଳିବ, କିଛି ଅସୁବିଧା ନାହିଁ। ଆଣ୍ଡ ଆପଣଙ୍କର backward caste certificate OBC format ଏଇଟା ରହିଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର, ଏଇଟା ରହିଛି ଆପଣଙ୍କର ମାନେ name of address of medical authority certificate, medical certificate ରହିଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ମଲ୍ଟିପୁଲ୍ ଡିଜାବିଲିଟି ଯଦି ସାର୍ଟିଫିକେଟ୍, ଫର୍ମାଟ୍ ତାର ରହିଛି, ଏଇ ଫର୍ମାଟ୍ରେ ଆପଣ କରିକି ଆଣିବେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଏଇଟା ଆପଣ ଦେଖିପାରୁଛନ୍ତି, ସାର୍ଟିଫିକେଟ୍ ରହିଛି, ବେଞ୍ଚମାର୍କ ଡିଜାବିଲିଟି ସାର୍ଟିଫିକେଟ୍ ରହିଛି। ସବୁ ଫର୍ମାଟ୍ ଆଭେଲେବୁଲ୍ ଅଛି। ଏଇଟା economical weaker section EWS certificate format ରହିଛି। ତ ଏସବୁ ଫର୍ମାଟ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ହିଁ ଆମର କମ୍ପ୍ଲିଟ୍ PDFଟି ଆଭେଲେବୁଲ୍ କରାଇଦେବି, ଆପଣ ପାଇପାରିବେ। ତ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରିନିଅ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ଧନ୍ୟବାଦ।